ତ hey guys, Jay Jagannath, welcome back to my new vlog. ମୁଁ ଆପଣଙ୍କର ସାଇ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ମୋବାଇଲ ଖୋଲିଲା ବେଳକୁ ମୁଁ ଦେଖିଦେଲି, ମୋ ଫୋନ୍କୁ ଗୋଟେ ଏମିତି ମେସେଜ୍ ଆସିଥିଲା, ଯେଉଁଟା ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି ଆଉ ଆପଣମାନେ ବି ଖୁସି ହେଇଯିବେ। ମେସେଜଟା ଏଇଟା ଥିଲା କି କ'ଣ ଆପଣ 300 ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କି? ତ ଆମେ ଆପଣ 300 ଟଙ୍କା ଇନଭେଷ୍ଟ କରନ୍ତୁ, ଆମେ ତାକୁ 15,000 ଟଙ୍କା କରିଦେବୁ। ଖୁସି ଲାଗିଲା ମେସେଜ୍ ଶୁଣିକି, ତ ମୁଁ ବି ସେମିତି ଖୁସି ହେଇଯାଇଥିଲି। ତ ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ମୋତେ ଏ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
तो चलिए शुरू करते हैं।
अभी मजा आएगा ना भिड़ू।
ତ ଗାଇଜ, ଆଜି ସକାଳୁ ଉଠିଲା ପରେ ମୋ ପାଖକୁ ଏମିତି ଗୋଟେ ସକିଂ ମେସେଜ୍ ଆସିଲା, ଯାହାକୁ ଦେଖିକି ମୁଁ ତ ସକ୍ ହେଲି ହେଲି, ଆପଣମାନଙ୍କୁ ଯଦି କହିଦେବି, ଆପଣ ଆହୁରି ସକ୍ ହେଇଯିବେ।
क्या बात कर रहे हैं?
କେମିତି ସକ୍ ହେବେ କହିବି କି? ମାନେ ମୋ ପାଖକୁ ସେ ମେସେଜଟା ଥିଲା କ'ଣ, 300 ଟଙ୍କା ଇନଭେଷ୍ଟ କରିବେ, 15,000 ଟଙ୍କା ପାଇବେ। କେମିତି? ମୁଁ ତ ଦେଖିକି ଫାଷ୍ଟ ଏମିତି ଖୁସି ହେଲି ଯେ ମାନେ ମୁଁ ଭାବିଦେଲି, ଫ୍ୟୁଚର୍ ପ୍ଲାନିଂ କରିଦେଲି, 15,000 ଆସିବ, କେଉଁଠି କେଉଁ ଜାଗାରେ ଇନଭେଷ୍ଟ କରିବି, କ'ଣ କରିବି, ସବୁ ଭାବିଦେଲି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଜାଣିବାକୁ ପାଇଲି, ଏଟା ମୋ ସହିତ ହେଇଗଲା ସ୍କାମ୍। କ'ଣ ହେଇଗଲା? ସ୍କାମ୍। ତ ଆପଣମାନେ ଯଦି ଏ ସ୍କାମ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଆପଣମାନଙ୍କ ପାଇଁ। 2 ମିନିଟ୍ ଟାଇମ୍ ଦେବେ, 2 ମିନିଟ୍ ଭିତରେ ଆପଣମାନଙ୍କୁ ପୁରା ବୁଝିଦେବି ମୁଁ କେଉଁଥିରେ ଫସି ଯାଉଥିଲି ଆଉ କେମିତି ବଞ୍ଚିଲି। ଠିକ୍ ଅଛି। ତ ଗାଇଜ୍, କଥା କ'ଣ ହେଇଛି, ଆଜିକୁ ଠିକ୍ 10-15 ଦିନ ତଳେ ମୋ ପାଖକୁ ଟେଲିଗ୍ରାମରେ ଗୋଟେ ମେସେଜ୍ ଆସିଥିଲା। ବାକି ମୁଁ ତାକୁ ଏତେ ଠିକ୍ସେ ଦେଖିନଥିଲି, ସ୍କିପ୍ କରିଦେଇଥିଲି। କିନ୍ତୁ ଆଜି ମୋ ପାଖକୁ ଇନଷ୍ଟାଗ୍ରାମରେ ମେସେଜ୍ ଆସିଲା। ମୁଁ ତାକୁ ଆଉ ସ୍କିପ୍ କରିପାରିଲିନି। ମୁଁ ଭାବିଲି ତା ଭିତରକୁ ଯାଇକି ପଶିବି, ଦେଖିବି, ଜାଣିବି, ଆ ବିଷୟରେ କ'ଣ କିଛି ଜାଣିବି। ତା ଭିତରକୁ ଗଲା ପରେ ମୁଁ ଦେଖିବାକୁ ପାଇଲି ଯେ ଏଇଟା ଥିଲା କଲର୍ ଟ୍ରେଡ଼ିଂ ଉପରେ। ଆଚ୍ଛା, କଲର୍ ଟ୍ରେଡ଼ିଂର କ'ଣ ଆପଣ ଜାଣିନଥିବେ, ମୁଁ ଆପଣଙ୍କୁ ବତେଇ ଦେଉଛି କଲର୍ ଟ୍ରେଡ଼ିଂ କ'ଣ। କଲର୍ ଟ୍ରେଡ଼ିଂ ହେଲା, ଆପଣ ଯଦି 100 ଟଙ୍କା ଡିପୋଜିଟ୍ କରିବେ, ତାକୁ ଆପଣ 200 ଟଙ୍କା କରିପାରିବେ ୱିଦିନ୍ 1 ମିନିଟ୍ରେ, ୱିଦିନ୍ 30 ସେକେଣ୍ଡରେ, ୱିଦିନ୍ 4 ମିନିଟ୍ରେ, ୱିଦିନ୍ 10 ମିନିଟ୍ରେ। ଚାରିଟା ଟାଇମିଂ ଅଛି ତା'ର, ଗୋଟେ 30 ସେକେଣ୍ଡ, ଗୋଟେ 1 ମିନିଟ୍, ଗୋଟେ 4 ମିନିଟ୍ ଆଉ ଗୋଟେ 10 ମିନିଟ୍। ତା ଭିତରେ ତାକୁ ତୁମେ ପଇସା ଡବଲ୍ ବି କରିପାରିବ। ଏ ବିଷୟରେ ମୋର କିଛି ଆଗରୁ ନଲେଜ୍ ଥିଲା, ମୁଁ ସବୁ କିଛି ଜାଣିଛି। ଆଉ ଏସବୁରେ ବି ଛାଡ଼, ଏତେ କଥା ମୁଁ କହିବାକୁ ଚାହୁଁନି। ମୁଁ ଖାଲି ଏଇଟା କହିବାକୁ ଚାହୁଁଛି, କଲର୍ ଟ୍ରେଡ଼ିଂ ଏଇଟା କି 100 ଟଙ୍କା ଡିପୋଜିଟ୍ କରିବ, ତାକୁ 200 ଟଙ୍କା କରିବାକୁ ହେଲେ 30 ସେକେଣ୍ଡ ତୁମକୁ ଟାଇମ୍ ଲାଗିବ, ଆଇଦର 4 ମିନିଟ୍ ଟାଇମ୍ ଲାଗିବ, ନହେଲେ 10 ମିନିଟ୍ ଆ ଭିତରେ ସମଥିଙ୍ଗ। ତ ମୁଁ କ'ଣ କଲି, ମୁଁ ସେ ଲିଙ୍କ୍ ଭିତରେ ଗଲା ପରେ ଦେଖିବାକୁ ପାଇଲି ଯେ ଏଇଟା ଗୋଟେ ଥିଲା କଲର୍ ଟ୍ରେଡ଼ିଂର। ମୋ ପାଖକୁ ଲିଙ୍କ୍ ଆସିଲା, କହିଲେ ସେ ଲିଙ୍କରେ ଗୋଟେ ଆଇଡ଼ି କ୍ରିଏଟ୍ କରନ୍ତୁ, ଯେଉଁଥିରେ କି ତାପରେ 300 ଟଙ୍କା ଡିପୋଜିଟ୍ କରିବେ, ସେଇଟା ଆପଣଙ୍କର ହେଇଯିବ 15,000 ଟଙ୍କା। ମୁଁ ଦେଖିକି ବହୁତ ଖୁସି ହେଇଗଲି। ମୁଁ ଭାବିଲି 300 ଟଙ୍କା ତ ଏମିତି ତ ଦିନକୁ 400 500 ଖର୍ଚ୍ଚ ପଳାଉଛି, ନହେଲେ 300 ଟଙ୍କା ଯିବ, ସେଥିରେ କିଛି ଅସୁବିଧା ନାହିଁ। ତ ମୁଁ ଏଇଟା ଭାବିକି ସେ ଇନଷ୍ଟାଗ୍ରାମ ଯେଉଁ ଲିଙ୍କ୍ ଆସିଥିଲା, ତା ଦେହରେ ମୁଁ କ୍ଲିକ୍ କଲି, ପ୍ଲସ୍ ତା ଭିତରକୁ ଗଲି, ଆଇଡ଼ି କ୍ରିଏଟ୍ କଲି ଆଉ ଡିପୋଜିଟ୍ ବି କରିଦେଲି। ଠିକ୍ ଅଛି, 300 ଟଙ୍କା ଡିପୋଜିଟ୍ ବି କରିଦେଲି। ମୋର କହିବାର ରିଜନ୍ ଏଇଟା କି ମୁଁ ଯେଉଁ ସ୍କାମ୍ରେ ଫସିଲି, ସେ ସ୍କାମ୍ରେ ଆପଣ ନ ଫସନ୍ତୁ, ଯଦି ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ତ, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି ତ ତାହେଲେ, ନହେଲେ ମୋର କିଛି ଲେନଦେନ ନାହିଁ। ମୁଁ ଫସିଛି, ଆମର ନ ଫସନ୍ତୁ, ସେଇଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ ମେସେଜଟେ ଦେଉଛି। ତ ଡିପୋଜିଟ୍ କରିଦେଲି। ତା ଦେହରେ କ'ଣ ଥାଏ, ବିଗ୍ ଥାଏ, ସ୍ମଲ୍ ଥାଏ। ଆଇଦର ବିଗ୍ ଆସିବ, ନହେଲେ ସ୍ମଲ୍ ଆସିବ। ତ ମୁଁ ସେଥିରେ ମାନେ ବିଗ୍ ଆସିଲେ, ଯଦି ତାର ପିରିୟଡ଼ ଅନୁଯାୟୀ ଯଦି ତାର ବିଗ୍ ଆସିଲା ତାହେଲେ ପଇସା ୱିନ୍, ଯଦି ସ୍ମଲ୍ ଆସିଲା ପଇସା ଲସ୍, ଏମିତି କିଛି ଥାଏ। ମୁଁ ଏତେ ବି ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ବାସ୍, ଯେତେବେଳେ 300 ଟଙ୍କା ମୁଁ ଡିପୋଜିଟ୍ କରିଦେଲି, ତାପରେ ମୋର ହେଇଗଲା କ'ଣ କି ମୋତେ ସେ କହିଲେ କି 300 ଟଙ୍କା ଡିପୋଜିଟ୍ କରିଛନ୍ତି, ମୁଁ ଆପଣଙ୍କୁ ଗିଫ୍ଟ କରିଦେବି 700 ଟଙ୍କାର। ମାନେ ମୋ ପାଖରେ ହେଇଗଲା 1000 ଟଙ୍କା।
अभी मजा आएगा ना भिड़ू।
ତ ମୁଁ କ'ଣ କଲି, ସେଇ 1000 ଟଙ୍କା ଯେହେତୁ ହେଇଗଲା, 700 ଟଙ୍କା ମୋତେ ଗିଫ୍ଟ କୋଡ଼ ହିସାବରେ ମିଳିଲା। ମୁଁ କ'ଣ ଜାଣିଛି କି ଏଇଟା ସ୍କାମ୍ ବୋଲି? ମୁଁ ମୋର ବହୁତ ଖୁସି ହେଇଯାଇଛି। ତ 700 ଟଙ୍କା ଯେହେତୁ ଡିପୋଜିଟ୍ ଗିଫ୍ଟ କୋଡ଼୍ ମିଳିଗଲା, 1000 ଟଙ୍କା ହେଇଯାଇଛି। ମୁଁ ଚାରିଟା ବେଟ୍ ନେଇଛି, ଚାରିଟା ଯାକ ଲସ୍। ମାନେ ଏମିତି ଚାରିଟା ଯାକ ଲସ୍ ତ କେବେ ହେବନି ମୋ ଦ୍ୱାରା, ବାକି ଚାରିଟା ଯାକ ଲସ୍ ହେଇଯାଇଛି। ତ ମୁଁ ଭାବିଲି କ'ଣ କି ମନକୁ ଟିକେ ପାପ ଛୁଇଁଲା। ମୁଁ ଭାବିଲି ଏଇଟା କ'ଣ ହେଇଗଲା, ଚାରିଟା ମାଇଲି, ଚାରିଟା ଲସ୍ ହେଲାନି, ଠିକ୍ ଅଛି। ତାପରେ ସେ ପ୍ରେଡ଼ିକ୍ସନ୍ ଦେବା ଷ୍ଟାର୍ଟ କଲା। ସେ ଯେତେବେଳେ ପ୍ରେଡ଼ିକ୍ସନ୍ ଦେବା ଷ୍ଟାର୍ଟ କରିଦେଇଛି, ଆସିଗଲା ମୋ ପାଖକୁ 300, 600, 1200, 1800, ଏମିତି ବଢ଼ି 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 12,350 ଟଙ୍କା ପାଖକୁ ପଳେଇଲା। ଭାଇ, ମୁଁ ବହୁତ ଖୁସି, 12,350 ଟଙ୍କା 300 ଟଙ୍କାରୁ ହେଲାଣି। ମୁଁ କ'ଣ, ଆପଣ ହେଲେ ବି ତ ଖୁସି ହେଇଯିବେ ନା।
ତ ମୁଁ ସେଇ ଖୁସିରେ, ସେଇ ଲାଲଚରେ 12,000କୁ ଆହୁରି 15,000 ଟଙ୍କା ହେଇଗଲା। ଫିର୍ ସେ ମୋତେ କ'ଣ କହିଲା କି ଯେତେଟା ୱିନ୍ ହେବ, ୱିଡ୍ରାଲ୍ର 30% ମୋର। ମୁଁ କହିଲି, ଯାଉ, 30% କ'ଣ ହେଇଯିବ। ତାପରେ ସେ ମୋତେ କହିଲା, ମୋତେ ପେମେଣ୍ଟ କରିଦିଅନ୍ତୁ, ୱିଡ୍ରାଲ୍ ଆସିଲେ ଆପଣ ରଖିଦେବେ। ଆଉ ମୁଁ ଏଡ଼େ ମୂର୍ଖ, ପେମେଣ୍ଟ ବି ତାକୁ କରିଦେଲି, ୱିଡ୍ରାଲ୍ ଆସିଲା ନାହିଁ। ପୁରା ସ୍କାମ୍ ହେଇଗଲା ମୋ ସହିତ, ପୁରା 15,000 ଟଙ୍କା ଲସ୍। ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ 300 ଟଙ୍କା ଡିପୋଜିଟ୍ କରୁ, ସରି, 300 ଟଙ୍କା କ'ଣ, ଆପଣ ଯଦି କଲର୍ ଟ୍ରେଡ଼ିଂ ହେଉ କିମ୍ବା କୌଣସି ଟେଲିଗ୍ରାମ ମେସେଜ୍ ହେଉ କିମ୍ବା କୌଣସି ଇନଷ୍ଟାଗ୍ରାମ ମେସେଜ୍ ହେଉ କିମ୍ବା କୌଣସି କ୍ରିକେଟ୍ ତରଫରୁ ମେସେଜ୍ ହେଉ, ଯେକୌଣସି ପ୍ଲାଟଫର୍ମରୁ, ଯେକୌଣସି ଆଇଡ଼ିରୁ, ଯେକୌଣସି ଆପ୍ରୁ ଆପଣଙ୍କ ପାଖକୁ ଯଦି ନୋଟିଫିକେସନ୍ ଆସୁଛି, ତାହେଲେ ସେଟାକୁ ସ୍କିପ୍ କରନ୍ତୁ, ବ୍ଲକ୍ କରନ୍ତୁ, ଟୋଟାଲ୍ ଆଭଏଡ଼ କରିଦିଅନ୍ତୁ। ଆପଣ ବି ମୋ ଭଳିଆ ସ୍କାମ୍ରେ ଫସିବେ। ତ ଯେତେ ସମ୍ଭବ ଏ କଲର୍ ଟ୍ରେଡ଼ିଂ ଯେ ଆଉ ଏ କୌଣସି ମାନେ ଅନଲାଇନ୍ ପ୍ଲାଟଫର୍ମରୁ ଦୂରେଇକି ରୁହନ୍ତୁ। ଆପଣ ସ୍କାମ୍ରୁ ବି ବଞ୍ଚିବେ, ଲାଇଫ୍ରେ ଖୁସିରେ ବଞ୍ଚିବେ। ଠିକ୍ ଅଛି ନା? ଏ ଭିଡ଼ିଓଟା କେବଳ ଏ ସ୍କାମ୍ ପାଇଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭାବରେ ଭଲ ଲାଗିଛି, ସବସ୍କ୍ରାଇବ୍, ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ବାସ୍, ଆଉ କିଛି ଦରକାର ନାହିଁ। ଗୋଟିଏ ସବସ୍କ୍ରାଇବ୍ କରିକି ଯିବେ ଭିଡ଼ିଓଟି।